ଟର୍ମିନାଲ ପରିସରରେ ମହିଳାଙ୍କୁ ବଳାତ୍କାର ପରେ ହତ୍ୟା, ପୋଲିସର ଛାନଭିନ। ଜଗତପୁର ସ୍ଥିତ ଟ୍ରକ୍ ଟର୍ମିନାଲ ପରିସର ମଧ୍ୟରେ ଥିବା ପରିତ୍ୟକ୍ତ କୋଠରୀ ମଧ୍ୟରୁ ଜଗତପୁର ପୋଲିସ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି। ମୃତ ମହିଳା ଜଣକ ଜଗତପୁର ଷ୍ଟେସନ ବଜାର ସ୍ଥିତ ରେଳବାଇ କଲୋନୀରେ ଦୀର୍ଘ 40 ବର୍ଷ ଧରି ନିଜ ପରିବାର ସହ ରହୁଥିବା ମଦନ ସାହୁଙ୍କ ପତ୍ନୀ କୁନି ସାହୁ। ମହିଳା ଜଣକ ଗତକାଲି ସନ୍ଧ୍ୟା ସମୟରେ କୌଣସି କାମରେ ବାହାରକୁ ଯାଇଥିଲେ। ବିଳମ୍ବିତ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ତାଙ୍କ ସ୍ୱାମୀ ବହୁତ ଖୋଜାଖୋଜି କରିଥିଲେ। ଶେଷରେ ଟ୍ରକ୍ ଟର୍ମିନାଲ ପରିସରରେ ଥିବା ଏକ ପରିତ୍ୟକ୍ତ କୋଠରୀ ମଧ୍ୟରେ ମହିଳାଙ୍କ ମୃତଦେହ ପଡ଼ିଥିବାର ଦେଖି ଜଗତପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ରାତି ସମୟ ହୋଇଥିବାରୁ ତଦନ୍ତ ପ୍ରକ୍ରିୟା।